ପାଟଣାରେ ସ୍ୱାଭିମାନ ଦିବସ ପାଳନ। ପାଟଣା ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ପାଟଣା ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ଅବସରରେ ସ୍ୱାଭିମାନ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ପାଟଣା ଥାନାଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଯୁଧିଷ୍ଠିର ମହାନ୍ତ, ଓଡ଼ିଆ ଅଧ୍ୟାପକ ଜଗନ୍ନାଥ ମହାନ୍ତ ଯୋଗଦାନ ଦେଇଥିଲେ। ପାଟଣା ସମ୍ବାଦ ଏବଂ ଆମ ଓଡ଼ିଶା ସଂଯୋଗ ମହେଶ୍ୱର ପୃଷ୍ଟିଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମହାବିଦ୍ୟାଳୟର ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ ଅତିଥି ପରିଚୟ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ପାଟଣାରୁ କଳ୍ପତରୁ କର୍ମ ରିପୋର୍ଟ।
ଓଡ଼ିଶାର ଭାଷା ଆଉ ଓଡ଼ିଶାର ଗୌରବ ପାଇଁ ଯେମିତି ସବୁବେଳେ ଲଢ଼େଇ କରୁଥିଲେ, ଆପଣମାନେ ମଧ୍ୟ ସେମିତି ଓଡ଼ିଶାର ଭାଷା, ଓଡ଼ିଶାର ଗୌରବ, ଓଡ଼ିଶାର ଉନ୍ନତି ପାଇଁ ହମେଶା ସବୁବେଳେ ନିଶ୍ଚୟ ଚେଷ୍ଟା କରିବେ ବୋଲି ମୋର ଆଶା। ନେକ୍ସଟ ହେଲା ସ୍ୱାଭିମାନ ଦିବସ। ସ୍ୱାଭିମାନ ମାନେ କ'ଣ? ସମସ୍ତଙ୍କର, ଆମେ ଯେତେ ମଣିଷ, ସମସ୍ତଙ୍କର ଗୋଟେ ସ୍ୱାଭିମାନ ରହିବା ଦରକାର। ଜାତି ପ୍ରତି ସ୍ୱାଭିମାନ ରହିବା ଦରକାର, ନିଜର ଭାଷା ପ୍ରତି ଏବଂ ନିଜର ସଂସ୍କୃତି ପ୍ରତି, ଏଇସବୁ ବିଷୟରେ ନିଜର ସ୍ୱାଭିମାନ ରହିଲେ ହିଁ ଆମ ଜାତି, ଭାଷା ଏବଂ ଆମର ରାଜ୍ୟ, ଆମ ଦେଶ ଆଗକୁ ବଢ଼ି ଚାଲିବ। ମାନେ ଯେଉଁ ଦେଶର ବା ଯେଉଁ ରାଜ୍ୟର ଲୋକମାନେ ଯେତେ ଶୃଙ୍ଖଳିତ, ସେଇ ଦେଶ, ସେଇ ରାଜ୍ୟ ସେତେ ମାନେ ଉନ୍ନତ ଏବଂ ଆଗକୁ ମଧ୍ୟ ବହୁତ ଉନ୍ନତି କରିଚାଲିବ। ଆମେ ଦେଖୁଛେ, ଗୋଟେ ଏକ୍ଜାମ୍ପଲ୍ ଦେବି, ଇଣ୍ଡିଆରେ ଦେଖିବେ କେଉଁଠି ଗୋଟେ ଲାଇନ୍ ଲାଗିଥିବ, ଆମେ ତାଙ୍କୁ ଲାଇନ୍ ଛିଡ଼ା କରିବାକୁ ପଡ଼େ। କିନ୍ତୁ ଜାପାନ ଯିବେ କି ଅନ୍ୟ କୌଣସି ୱେଷ୍ଟର୍ଣ୍ଣ କଣ୍ଟ୍ରି ଯିବେ, ସେ ଲୋକଙ୍କୁ ଛିଡ଼ା କରିବାକୁ ପଡ଼ିବ। କାହିଁକି ନା ତାଙ୍କର ଡିସିପ୍ଲିନ୍ ଅଛି। ସୋ ଆମେ ଏଇ ଯେଉଁ ସ୍ୱାଭିମାନ ସହିତ ଏଇ ଯେଉଁ ଶୃଙ୍ଖଳା ଗୁଣଟା ମଧ୍ୟ ଆମର ରହିବା ଦରକାର। ଖାସ କରି କଲେଜ ପିଲାମାନେ ଆପଣମାନେ ଅଛନ୍ତି, ଏଇଥିପାଇଁ କହୁଛି, ଆପଣମାନେ ସମସ୍ତେ ଡ୍ରାଇଭିଂ କରୁଛନ୍ତି, ମୋଟରସାଇକେଲ ଚଲାଉଛନ୍ତି, ଏଇସବୁ ଜିନିଷ ଯେତେବେଳେ ମୁଁ ଦେଖୁଛି ରାସ୍ତାରେ, ମୁଁ ଆପଣଙ୍କୁ ରାସ୍ତାରେ ତ କିଛି କହିପାରିବିନି, ଆଜି ଗୋଟେ ମୌକା ମିଳିଛି, କହିଦେଉଛି, ସବୁବେଳେ ଶୃଙ୍ଖଳାରେ ଗାଡ଼ି ଚଲାଇବା କଥା। ଆଉ ଯେଉଁ ଯେଉଁ ନିୟମ ଅଛି, ଆମର ସରକାର ଯେଉଁଗୁଡ଼ା ସବୁ ନିୟମ ପ୍ରଣୟନ କରିଛନ୍ତି, ଆପଣମାନଙ୍କର ଭଲ ପାଇଁ କରିଛନ୍ତି, ଆପଣମାନଙ୍କର ଲାଇଫର ସେଫ୍ଟି ପାଇଁ କରିଛନ୍ତି, ତ ସେଇଗୁଡ଼ା ମଧ୍ୟ ଆପଣମାନେ ପାଳନ କରିବେ ଯାହା।